ଓହୋ, ଟିକେ ରିଆକ୍ସନ କଲା 900ଟା ଜନା ପଡିଗଲା।
ଆରେ ପିତୃଦୋଷେଣ ବାବୁରେ, ଏଇଟା ସେ ଲେଣ୍ଡା ଲେଣ୍ଡା ବାୟକ ଭାଇ, ତୁମର ମୁହଁ ପହଲା ଦେଖି ଆବ ଯ କେତେ ଫେରାନ ଲଭଲି ଆର କେତେ ପଣ୍ଡସ ପାଉଡର ମାଖିଥିଲ ଯେ। ଭାଇ, ତୁମେ ପ୍ରଶ୍ନ ନାଇଁ ପାଉନ। ତୁମେ ଆମେରିକା ନାଇଁ ଦେଖି ସେଟା ଠିକ ହେ, କିନ୍ତୁ ଆମେରିକା ନାଇଁ ନ, ଆମେରିକା ଅଛେ। ତାହା ବୋଲି ତୁଇ ସାଇକେଲ ବାହାରବୁ ଆମେରିକା ଦେଇ। ହଁ ଗୋ, 250 ଟଙ୍କା ଧରିଥିବୁ ଟୋଟାଲ ଆର୍ ସାଇକେଲ ଆମେରିକା ଯିବା ପହଞ୍ଚି ପାରବୁ ଭାଇ? ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା ମୁହେଁ ଭାଇ ସାହିତ୍ୟିକ ଭାଷା ଗୋଟେ ନୁହେଁ ହୁଏ। ଏଇଟା ସେ ଲେଣ୍ଡା ବିନା ହେଲମେଟ ବାଲା କାହା କେନ୍ତିଟା ହେଲମେଟ ନାଇଁ ହୋ। ଏ ପିଲା।
ଆର ବାହାକ ଯେ।
ହଁ।
ବାହାକ ଭାଇ, ଖାଲି ପିଟି ଆନୁଛ କଥା କଥା ହୋ ଭାଇ।
ନାଇଁ, ତାକର ଯେନ୍ ବଜଉଛନ୍ ଟିକେ ହଉଛି। ପହଲା ଗାନା ବାଜନା ମିଶ ଗାନା ପାଖେ ଯାଉଛେ, ସେ ବାଜନା ଗାଏ ବଲ ଖେଳଲା ବାଗିର ହଉଛି। କେନ୍ତା ରୁଚିକର ଲାଗୁଛେ ଭାଇ। ଖାଲି ଫାଡ଼ା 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 ଫାଡ଼ା।
ହଁ, ତମେ କେନ୍ତା ବଜାଉଛ ଯେ ଆମର ସତ୍ୟ ଭାଇ ତଲୁ ଥାଇକରି ମ୍ୟୁଜିକ ଦଉଛନ୍ ଯେ ତମେ ବଜାଉଛ ଲାଇନ ନାଇଁ ଲାଗବା। ଆର ମୁଇଁ ଇଟା ତାକୁ ମହା ରିଆକ୍ସନ କରୁଛି ନା।
ସବୁ ଜାଗାର
ଏ ପିଲା, କାଁ ବୋଲୁଛ ଭାଇ? ମୁଇଁ ପ୍ରଶ୍ନ କରିଥିଲି ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା। ଏଟା ବହି ପଢଲେ ଯାଇ ସମ୍ବଲପୁରୀ ସାର୍ଟ ପିନ୍ଧିଦେଲେ ଗ୍ରାହକ ନାଇଁ ହେଇଯା। କାଁ ବୋଲୁଛେ? ଆରେ ବହି ପତ୍ର ନାଇଁ ପଢି କହୁଛ କି କିନି କଥା।
ବହି ପତ୍ର ନାଇଁ ପଢି କହୁଛ କି କିନି କଥା।
ଭାଇ, ତୁମେ ଅଣ୍ଡା ଭିତରେ ଅଛ ନୁହେଁ ବାହାର। ପହଲା ଗାନା ବାଜନା କଲ କର।
ସେନୁ ଫେର ବାହାରେ।
ଆରେ ବହି ପତ୍ର ନାଇଁ ପଢି କହୁଛ କି କିନି କଥା।
ବହି ପତ୍ର ନାଇଁ ପଢି କହୁଛ କି କିନି କଥା।
ମୁଇଁ କାଁ ବୋଲିବି ଜାଣିଛୁ? ଓ ଶୁଣ ହୋ, ତୁମେ ବଢେ ନିର୍ବୁଦ୍ଧିଆଟା।
ଶୁଣ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆ।
କାଁ କରି ନା ବଜାଇ ପାଇନା କହ ତ? କାଁ କରି ନା ବଜାଇ ପାଇନା?
ଚତୁ ଦେଖିକିରି ମାର। ଢୋଲର ସାଉଣ୍ଡ ଦେଖିଲେ ଜାନବୁ କେନ୍ତା କୀର୍ତ୍ତନ ପାର୍ଟି। ପୁରା ଫଟାଫଟ ଜାଗା ବୋଲୁ। ଏ ପିଲା, କାଁ ବୋଲୁଛେ? ଆରେ ବହି ପତ୍ର ନାଇଁ ପଢି। ଓ ଭାଇ, ଏখাନ ନାଚି ଦୁଇ ଚାରିଟା ନାଚୁଥିଲେ, ବୁଝିଲୁ କି ନି? ଇଆଡୁ ଭାଗ ଯାଉଛେ, ଇଆଡୁ ଇଟା କାଣା ଟିଟିରି ଡ୍ୟାନ୍ସ କେ। ଓ ଭାଇ, ଏଟା ଟିଟିରି ଡ୍ୟାନ୍ସ। ଆର୍ ଗୋଟେ ନାଚି ନାଚୁଥିଲା। ଇଆଡୁ ଆନୁଛେ, ଇଆଡୁ ସେଟା କାଣା ଘୋଡ଼ାରୁ ଯାଇଛୁ କାଁ ମୋର ଭାଇ? ଆରେ ବହି ପତ୍ର ନାଇଁ ପଢି। ଓ ଲେଣ୍ଡ ଭାଇ, ଲେଣ୍ଡ କି ଲେଣ୍ଡା ରେ?
ଲେଣ୍ଡ।
ଓ ଶୁଣ ହୋ, ତୁମେ ବଢେ ନିର୍ବୁଦ୍ଧି। ଆଚ୍ଛା, ଉଠଲା ମୋର ଭାଇ। 17 ମିନିଟ ଗୋଟେ ଗୀତ ଗାଇଲା ମା ଦୁର୍ଗାଙ୍କର ଭଜନ। ତୋର ଦୁଆରେ ଡାକୁଛେ ମୁଇଁ। ଅବ ଖୋଲା କରି ଡାକଲା ନା হবে। ଦୁଆରେ କି ଲୋକ କାଁ ହେଲା ଯେ? ଦୁଆରେ ଯଦି ମା ନା ଶୁଣଲା, ଖୋଲା ଡାକା ଯାଏ। ଖୋଲା ନା ଶୁଣଲା ବୋଲେ ଛକି ଯାଇକିରି ଡାକ। ଗଣେଶ ପୂଜା ଲାଗି ନାଚି ଆଇଛ ଭାଇ, ତୁମେ ଇନ ସିଂହ ବାହିନୀ ବୋଲଛ। ଗଣେଶ ଭଗବାନ ପରେ ସତ୍ୟ ଯୁଗରେ ଦଶ ଭୁଜା ହେଇଥିଲେ, ସିଂହ ବାହିନୀ ରୂପ ଧାରଣ କରିଥିଲେ। ଏଟା ତୋର କରି ଭିତରେ କେବେ ପୁରାଣଟା ଲେଖିଦେଇଛୁ କାଁ ବୋଲଛେ।
ଆଲଗା ଗଲେ ତ ଗଣେଶ ମହାପ୍ରଭୁ ସୀତାକେ ମାରି ଦେଇଥିଲେ ବଲବା।
ଏ ପିଲା, ଏଟା ନୁହେଁ ବହି ପଢ, ନହେଲେ ଫୋନ କର। କାଁ ବୋଲୁଛେ ଗାନାର ପଦ କାଁ ବୋଲୁଛେ? ଏଖେ ଗୁଟେ ପ୍ରଶ୍ନ ଭାଇ, ଗୁଟେ ପ୍ରଶ୍ନ ଦି ମୁଡ ଖରାପ।
ଛାପା ନାଇଁ ଜାନି ବେଲେ ବତେଇ ଦେମି, କହିବୁ ଗୁରୁ ବାପା। ଆରେ କୁଥି କୁଥି ଗୀତ ଗାଉଛୁ, ଛୁଚାତି ହଲଉଛୁ ଅଟା। ଓ ଶୁଣ ହୋ, ତୁମେ ବଡ଼େ ନିର୍ବୁଦ୍ଧ। ଆମର ଭାଇ ପରେ ବ୍ରହ୍ମବୈବର୍ତ୍ତ ପୁରାଣ ରଖିଛେ, ବିଷୟବସ୍ତୁ ଆରମ୍ଭ କଲାନ। ଓ ଭାଇ, କେବେ ବହି ପଢୁଛି? ଯେତେବେଳେ ଦେଖିଲା ଭାଟି ନ ପଢି ବ୍ରହ୍ମବୈବର୍ତ୍ତ ପୁରାଣ ଆଲୋଚନା କରୁଛି। ଏ ପିଲା ଆସବା, ଗଣେଶଙ୍କୁ ଟିକେ ଡାକବା, ତାରପରେ ବାକି କଥା ଆସବା। ଭକ୍ତ କାମ ଟିକେ କହୁଛେ, ଗଣେଶଙ୍କର ଭାବ କାଣ ବାବୁରେ? ଦୁନିଆକେ ବିଦ୍ୟା ଦେଲେ, ଅଗ୍ରପୂଜ୍ୟ ହେଲେ, ପହଲା ଗଣେଶଙ୍କୁ ପୂଜା ଦେଲେ। ଆମର ଭାଇ ପ୍ରଶ୍ନ କରିଛ, ଶିବ ପାର୍ବତୀଙ୍କର ବିବାହ କଲେ କେନ୍ ଗଣେଶ ଥିଲେ ଅଥବା ଯେନ୍ ଗଣେଶ ପୂଜା ପାଇଥିଲେ ତାଙ୍କର ନାଁ କାଣା? ସେ ଗଣେଶ କିଏ ପାଇଲେ? ଭାଇ ହେବା ଏଥିର ଉତ୍ତର ଅଛି। ଯିଏ ଉତ୍ତର ନାଇଁ ଜାନେ ସେ ପ୍ରଶ୍ନକେ ପାଉନି, ଯେନ୍ତା ତୁମେ ପାଉଛ। ଭକ୍ତ କାଁ ବୋଲଛେ ମହାପ୍ରଭୁ ଗଣେଶଙ୍କୁ? ଆରେ ଭୂତ ମାସେ
ବାବା ମୋରିଆ।
ଆରେ ଭୂତ ମାସେ। ଭକ୍ତ କାଣା କରସି? ଯେତେବେଳେ ଭୁଦ ମାସ ପଳେଇ ଆସି, ଘରେ ଘରେ ପୁରେ ପୁରେ। ବାବୁ, ପ୍ରଶ୍ନ ଉତ୍ତର। ଭାଇ, ତମକୁ ଆଉ ଗୋଟେ ପିରିୟଡ଼ ମୁଇଁ ଚାନ୍ସ ଦଉଛେ। ତୁମେ ଗୁରୁକେ ଫୋନ କରିପାର କିମ୍ବା ମୋବାଇଲ ଯଦି ରଖିଛ ଦେଖ, ନହେଲେ ୟୁଟ୍ୟୁବ ଚଲ, ଫୁଲ ଟାୱାର ଆଉଛେ ଜିଓ। ଖୋଜିକିରି ଆଉ ଗୋଟେ ପିରିୟଡ଼ ଚାନ୍ସ ଦଉଛେ, ନହେଲେ ମୁଇଁ କହିମି ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା କେତେ। ତୁମେ ମତେ ପ୍ରଶ୍ନ କରିଥିଲ କେନ୍ ଗଣେଶଙ୍କୁ ପୂଜା କରାଯାଇଥିଲା ଶିବ ପାର୍ବତୀଙ୍କର ବିବାହରେ। ସେ ଗଣେଶଙ୍କର ନାମ ହେଲା ଆଜ୍ଞା ଆଦି ଗଣେଶ। ଆଉ ସେ ଆଦି ଗଣେଶ ସୃଷ୍ଟି କେନ ହେଇଥିଲେ? ବ୍ରହ୍ମାଙ୍କର ଭାବନାରୁ ସୃଷ୍ଟି ହେଇଥିଲେ। ଏକ ଅପୂର୍ବ ପୁଣ୍ୟ ମୂର୍ତ୍ତି ଯିଏକି ଆଦି ଗଣେଶ, ତାଙ୍କୁ ସ୍ଥାପନା କରି ଶିବ ଏବଂ ପାର୍ବତୀଙ୍କର ବିବାହ ଉତ୍ସବ କରାଯାଇଥିଲା। ବ୍ରହ୍ମବୈବର୍ତ୍ତ ପୁରାଣ ବୋଲିଛନ୍ ଭାଇ, ଟିକେ ଆଲୋଚନା କର୍ମା। ଗଣେଶ କେନ୍ତିକିରି ଜନ୍ମ ହେଇଛନ୍। ଶିବ ପୁରାଣରେ ବି ଅଛେ, ମାତା ପାର୍ବତୀଙ୍କର ଅଙ୍ଗରୁ ଯେନ୍ ମଣି ଜାତ ହେଇଛେ, ସେଠୁ ଗୋଟେ ମୂର୍ତ୍ତି ତିଆରି କରିକିରି ମାତା ଜୀବନ୍ୟାସ ଦେଇଥିଲେ, ସେଟା ଗଣେଶ। ଯେ ଗଣେଶଙ୍କର ଶିର ନିଜେ ସ୍ୱୟଂ ତ୍ରିଶୂଳରେ ବାବୁ ଦେବଦେବ ମହାଦେବ ଛେଦନ କରିଥିଲେ, ଗୋଟେ ହସ୍ତୀର ମୁଣ୍ଡ ଲଗାଯାଇଥିଲା। ଏଟା ହେଲା ଶିବ ପୁରାଣର କଥା। କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣର କଥା ଟିକେ ଅଲଗା ଅଛି। ଆମର ଭାଇ ପୁରାଣର ନାଁ ଧରିଛନ୍, ସେ ଯେନ୍ଟା ଆରମ୍ଭ କରିଛନ୍, ସେମାନେ ଆଗଭଳିଆ କିନ୍ତୁ ତାଙ୍କର ହିସାବରେ ଆମେ ଟିକେ ଯାଉ। ବାବୁରେ, ଶୁଣିବା ବିଦୁଷ ଜନ ଧୀରେ ଦେଇ ମନ।
ଆଚ୍ଛା।
ମହାଗଣେଶ ଜନ୍ମ ଚରିତ ପୂର୍ବ ବିଧାନ।
ଭାବନା ଆସବା, ଏଟା କେହି ଜାନି ନାଇଁ ପାର। ଅଶ୍ବ ପ୍ଲୁତಂ ପାରିଜ ଗର୍ଜନଞ୍ଚ ଅବର୍ଷଣଞ୍ଚ ଅତିବର୍ଷଣଞ୍ଚ ସ୍ତ୍ରୀଣାଞ୍ଚ ଚିତ୍ତ ପୁରୁଷସ୍ୟ ଭାଗ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ସେଥିପାଇଁ ପୁରାଣ କହିଯାଇଛେ, ଏ ପିଲା, ଆରେ ନଦୀ ବଢ଼ିବାର ମେଘ କଥା ଆଜ୍ଞା ନାରୀମାନଙ୍କର ଜାନି ନାଇଁ ହୁଏ। ନଦୀ ବଢିବାର ନଦୀ କେତେବେଳେ ଥିବା ଥିବା ବର୍ଷା ଗୋଟେ ଉପରେ ଗୋଟେ ପାଇଗଲେ ବଢିଯିବା ଜାନି ନାଇଁ ପାରୁ। ମେଘ ଆରେ ଗରଜନ ଧ୍ୱନି ଆଉ କାଣା ଜାନି ନାଇଁ ହୁଏ। ଆରେ ବରଷା ସଞ୍ଚାର ଭାଷା କେତେବେଳେ ବର୍ଷା ହେବା ଜାନି ନାଇଁ ପାରୁ। ବର୍ଷା ସଞ୍ଚାର ଭାଷା ଆଉ କାଣା ନାଇଁ ଜାଣିପାରୁ। ଆରେ ମରଣ ନ ଜାଣି ଏନ୍ତା ହଠାତ୍ ପାର୍ବତୀଙ୍କର ମନରେ ଗୋଟେ ସନ୍ତାନର କାମନା ଆସିଛେ। ଦେବାଦିଦେବ ମହାଦେବ ତାଙ୍କୁ ବାଟ ବତେଇଛନ୍। ସଖୀ, ପୁଣ୍ୟକ ବ୍ରତ ବୋଲି ନାରାୟଣଙ୍କର ଗୋଟେ ବ୍ରତ ଅଛି, ସେ ବ୍ରତ ଯଦି ତୁମେ କରବ ନିଶ୍ଚୟ ତୁମକୁ ସନ୍ତାନ ପ୍ରାପ୍ତି ହେବ। ଭାଇ ଗୁନ୍ଦରା ଗୁନ୍ଦରି ହେଲା ନା ହୁଏ। ମୋର କଥା ଇନୁ ରହିଲା। ବ୍ରହ୍ମବୈବର୍ତ୍ତ ପୁରାଣ ବୋଲଛ, ମୁଁ ଯେନୁ ଛାଡୁଛ ସେନୁ ଫେରାଇବ। ହଁ, ଦୁଇ ନମ୍ବର ପିରିୟଡ଼ ବୁଝିଲ କି? ପହଲା ପିରିୟଡ଼ର ପ୍ରଶ୍ନ ଥିଲା, ତୁମର ଉତ୍ତର ମୁଁ ଦେଇଛେ, ମୋରଟା ତୁମେ ଚେକିଂ କର। ମୋର ଦୁଇ ନମ୍ବର ପ୍ରଶ୍ନର ଉତ୍ତର ଆଜ୍ଞା, ଗଣେଶଙ୍କର ମୁଣ୍ଡ ଗୋଟେ ହାତୀର ମୁଣ୍ଡ କାଟିକିରି ଲଗା ହେଇଛି, ପୁରାଣ ବି କହୁଛି, ଆମେ ଦେଖୁଛୁ। କିନ୍ତୁ ଆଜ୍ଞା ସ୍ୱର୍ଗରେ ସାତଟା ଅଣ୍ଡିରା ହସ୍ତି ଥିଲେ ଆର୍ ସାତଟା ହସ୍ତିନୀ ଥିଲେ, ମାଇ ହସ୍ତି। ଅଣ୍ଡିରା ହସ୍ତି କେନ୍ କେନ୍ଟା? ଗୁଟେକେ ମିଶେଇ ଦେଲେ ଆଠଟା ହେଇଯାଉଛ। କେନ୍ କେନ୍ଟା ସେଟା? ଐରାବନ୍ତ, ପୁଷ୍ପଦନ୍ତ, ସୌରମୁ, ଶୁଭ୍ରମୁ, କପିଳା, ଏନ୍ତାକି ସାତଟା ହସ୍ତି ଥିଲେ। ଠିକ ସେନ୍ତା ଭାଇ, ସ୍ୱର୍ଗରେ ଯେନ୍ ଆଠଟା ହସ୍ତିନୀ ଥିଲେ ତାଙ୍କର ନାଁ କାଣା? ହଁ।
ଏ ପିଲେ, ପିଲେ ତ ବାବୁ, ଗାୟକକେ ଗାୟକ ଆର ବାୟକକେ ବାୟକ ବାବୁ। ଆମର କର୍ତ୍ତବ୍ୟ ଆମେ କର୍ମା ବାବୁ, ଯାହା ବି ହଉ ପଚା ପଚା। ତ ବାବୁ, ପ୍ରଥମରେ ଗୁରୁ, ତାଙ୍କର ଆଶୀର୍ବାଦ ନା ହେଲେ ନା ହେଇପାରେ ବାବୁ। ତ ବାବୁରେ, ପହଲା ଗୁରୁକେ ଟିକେ ଡାକମା, ତାପରେ ଯାଇକି ଅନ୍ୟ କଥାରେ ବାବୁ। ବାଦ୍ୟ କେନ୍ତା ଅଛି? ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ ସଚୀସୁତ ବାର ପଦାରବିନ୍ଦେ। ପରମାନନ୍ଦେ ସର୍ବଦୋଷ ବିନାଶ ଶ୍ରୀ ଗୁରୁ ଚରଣତଲେ ବାଦ୍ୟ ପ୍ରବନ୍ଧେ ବାଦ୍ୟ ପ୍ରବନ୍ଧେ ବାଦ୍ୟ ପ୍ରବନ୍ଧେ। ହେବା ତ ପଚା ପଚା, ନାହେଲେ ବିଲକୁଲ ନାହିଁ। ଆଉ ଭେସଡ଼ିଆ କୀର୍ତ୍ତନ ନା କର। ଶତ୍ରୁଘ୍ନ ଦାଦା, ତମେ 20 ମିନିଟ ଗାଇବ ବିଷୟ, ମୋର ଗୁରୁ ଦାଦାକେ ଚାନ୍ସ ଦେବ, 10 ମିନିଟ ସେ ଶ୍ଲୋକ ବଜାବା। କାଣା ହଉ ତମେ 2 ମିନିଟ ଥିବା ସେ ପୁରା କେତେ ବଜାବା ହୋ? ହଁ? କେଡ଼େ ବେତ ଗଧା ବାହାରୁଛି ତମର।
ଏ ଟାଇମ ଯାଉଛି ଦେ।
ବାବୁରେ, ବାର୍ତ୍ତା ଦମା, ବାର୍ତ୍ତା ଦମା, ରାତି ହାତ ବାର୍ତ୍ତା ଦମା। ଏ କଲା ଗୁରୁ ମାମା ଖାଲି ଗାଇବା ଲାଷ୍ଟକୁ।
ବାହାଘର ହାତ ଦେଖବେ ଜାନବ।
କିଛି ନାହିଁ, କିଛି ନାହିଁ।
ଆସୁ ତରଗଡ଼ ଆସୁ।
ମାଡ଼ ପଡୁଥିବା ଖବରି ଦେବ ମୋ ପାଟିଟା ରହୁ। ବାବୁରେ,
ଏଟା କଳାକାର ହେଇଥିଲେ ସବୁ ବାଜା ବାଜୁଥିବା।
ବାଧ୍ୟ ଦମା। ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ ସଚୀସୁତ ବାର ପଦାରବିନ୍ଦେ। ଶ୍ଲୋକ ବଜାଲା ବେଲେ ଟୁଣ ବନ୍ଦ। ଆସୁ। ଶ୍ରୀ ଗୁରୁ ଚରଣ ତଲେ ବାଦ୍ୟ ପ୍ରବନ୍ଧେ ବୋଲବା। ଦେ। ହଁ, ତୋତେ ତ ପ୍ୟାରେଡ କରି ଆଇଛି ମତେ ଲାଗୁଲା ନା। ଏ ପିଲେ, ସିଙ୍ଗଡ଼ା ଦମା, ଚଟନି ଦମା। ବାବୁରେ, ଚଟନି କଣ ଅଛି? ଜୟ ଜିନ୍ଦାବାଦ।
कभी गम।
कभी खुशी कभी गम।
कभी गुली कभी बम।
कभी खुशी कभी गम।
कभी गुली कभी बम।
कभी गुली कभी बम।
ହଁ।
ହଁ।
ବନ୍ଦେ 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 ଜୋର ପାଇବୁ।
ମାତରମ୍। ମାତରମ୍। ମାତରମ୍।
ଏଟା ଦେଶଭକ୍ତି ଚଟନି ଦଉଛେ।
ହଁ, ହେବା ତ ପର୍ଛା ପର୍ଛା।
ହଁ।
ଜନଗଣ ଜିନ୍ଦାବାଦ।
ହଁ।
ତିନି ଜଣ ଗଣ ମୁର୍ଦାବାଦ। ବାବୁରେ।
ତିନି ଜଣ ଗଣ ମୁର୍ଦାବାଦ।
ଦୁଲୁ ଦୁଲୁ ଆଟମ ବମ୍, ଦୁଲୁ ଦୁଲୁ ଆଟମ ବମ୍, ଦୁଲୁ ଦୁଲୁ ଆସୁ।
ଆଟମ ବମ୍।
कभी खुशी कभी गम।
ହଁ, ହସୁଛ ତ କାକା ଖାଇଛନ୍ତି। ହଁ, ଏ ବାବୁ, कभी खुशी कभी गम, ଦୁଲୁ ଦୁଲୁ ଆଟମ ବମ୍। ବନ୍ଦେ ବନ୍ଦେ ବନ୍ଦେ। ବାବୁରେ, ଭାଇ ତ ମତେ ଗୋଟେ ପଚରାଇଛନ୍, ଆମେ ମୃଦଙ୍ଗକେ କେନ୍ ମନ୍ତ୍ର ପଢିକିରି ଖୋଲ କହୁଛୁ ଆର୍ ବାଦନ କରୁଛୁ। ବାବୁରେ, ଯାହା ବି ହଉ, ଆମେ ସବୁ କଥା ନାଇଁ ଜାଣିଥାନ୍ ବାବୁ, ଆମେ ଚେଷ୍ଟା ମାତ୍ର କର୍ମା। ହୁଏତ ସେଟା ନାଇଁ ବି ହେଇପାରେ, ଲେକିନ ତମେ ଯଦି ଜାଣିଥିବ ବୋଲେ ସେଟା ମୋରଟା ଯଦି ଠିକ ନା ହେଲା, ତମେ ଉଠୁଛ ବାଧ୍ୟ କରବା। ହଁ ବାବୁରେ, ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ ସହସ୍ର ଗୁଣ ସମାୟୁକ୍ତ ମୃଦଙ୍ଗାୟ ନମୋ ନମଃ। ଓಂ ଦକ୍ଷ ଚାପ ବାମତୀର୍ଣ୍ଣ କାମଦବଶ୍ୟ ପଠତେ ହସ୍ତ ସମାୟୁକ୍ତ ମୃଦଙ୍ଗାୟ ନମୋ ନମଃ। ବାବୁରେ, ଏ ମନ୍ତ୍ର ପଢି କରି ଆମେ ଖୋଲ ଶୁଦ୍ଧତା କରି କରି ଆମେ ଖୋଲ ବଜାଉଛୁ ବାବୁ। ମୋର ଆଡୁ ଗୋଟେ ଅଛେ ବାବୁ, ଆମେ ଖୋଲ ବଜେଇ ଦେଲା ନାଇଁ ହୁଏ। ଇ ଖୋଲ ଯେନ୍ ଚମଡ଼ା ଲାଗିଛେ, କେନ୍ ଗାଈ ଚମଡ଼ା ଲାଗିଛେ ବାବୁ? ଇଥି ଲାଗିଛେ କପିଲାର ଗାଈ ଚର୍ମ। ଇଥି କପିଲା ଗାଈ ଚର୍ମ ଲାଗିଛେ ଭାଇ। ଇ କପିଲା ଗାଈର ଦଶ ପୁରୁଷା ଯଦି ଜାଣିଥିବ ବୋଲେ ଟିକେ କହିବ। କପିଲା କିଏ ଯେ ଟିକେ କହିବ ଟିକେ।
ଗାଈର 10 ପୁରୁଷ କିଏ କିଏ?
ଆର୍ ଭାଷଣ ବି ନାଇଁ, ଟାଇମ୍ ମାଗବ ବାହାରକେ ଆର୍ ଶ୍ଲୋକ ବଜାବ।